ଢେଙ୍କାନାଳରେ ମହାଶିବରାତ୍ରି ତଥା ଜାଗର ଯାତ୍ରା ଅବସରରେ ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିର ଉତ୍ସବ ମୁଖର ହୋଇ ଉଠିଥିଲା। ପୀଠର ପ୍ରବେଶ ପଥରୁ ଆରମ୍ଭ କରି ମନ୍ଦିର ପାହାଡ଼ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଅପାର ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ଦିନ ଭରି ଦର୍ଶନ କରିବା ସହ ରାତି ଉଜାଗର ରହି ଦୀପ ପ୍ରଜ୍ୱଳନ କରିଛନ୍ତି। ହର ହର ମହାଦେବ, ଜୟ ଶିବଶଙ୍କର, ଓମ୍ ନମଃ ଶିବାୟ ଧ୍ୱନିରେ ପୀଠ ପରିସର କମ୍ପି ଉଠିଥିଲା। ମହାଶିବରାତ୍ରି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କପିଳାସ ପହଞ୍ଚି ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଥିଲେ ଏବଂ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରସ୍ତାବିତ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଥିଲେ। ସ୍ଥାନୀୟ ବିଧାୟକ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଭୋର 5ଟାରେ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସ୍ନାନ ମାର୍ଜନା ଓ ସୂର୍ଯ୍ୟ ପୂଜା ଆଦି ନୀତି ସମ୍ପନ୍ନ ହୋଇଥିଲା। ସକାଳ 5:30 ସମୟରେ ସେବାୟତମାନଙ୍କୁ ପୋଲିସ ବ୍ୟାରିକେଡ୍ରେ ଅଟକାଇବାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ଅସନ୍ତୋଷ ଦେଖାଦେଇଥିଲା। ପରେ ଦେବୋତ୍ତର ବିଭାଗର ବୁଝାସୁଝା ପରେ ପରିସ୍ଥିତି ସାମାନ୍ୟ ହୋଇ ସକାଳ 8:30ରେ ନୀତିକାନ୍ତି ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା। ସକାଳ ଧୂପରେ ଅନ୍ନ, ଖେଚୁଡ଼ି, ଡାଲମା, ତରକାରୀ, ଖଟା, ଚକା ଭୋଗ ଲାଗିଥିଲା। ପରେ ଭୋଗ ମଣ୍ଡପରେ ପୂଜା ଅର୍ଚ୍ଚନା ହୋଇଥିଲା। ଦେଓଗାଁରୁ ପୂର୍ବାହ୍ନ 10ଟାରେ ବିଭିନ୍ନ ବାଦ୍ୟ ବାର୍ଜନା ସହ ନାଗାଭରଣ ବେଶ ପାଇଁ ନାଗାସ୍କାର ଅଣାଯାଇଥିଲା। ପୋଲିସ ଓ ସେବାୟତମାନଙ୍କ ଉପସ୍ଥିତିରେ ନାଗାଭରଣ ବେଶରେ ଶ୍ରୀ ଚନ୍ଦ୍ରଶେଖର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମାଧ୍ୟମରେ ସିଂହଦ୍ୱାର ଓ ଜଗମୋହନ ନିକଟରେ ଚଳନ୍ତି ପ୍ରତିମାକୁ ଦର୍ଶନ କରିଥିଲେ। ସନ୍ଧ୍ୟାବେଳେ ବ୍ରତଧାରୀମାନେ ମନ୍ଦିର ବେଢ଼ା, ପାହାଚ ବିଭିନ୍ନ ସ୍ଥାନରେ ଦୀପ ପ୍ରଜ୍ୱଳନ କରିଥିଲେ। ଶେଷରେ ଭୋର 4 ଘଟିକା 30 ମିନିଟ୍ ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାଦୀପ ଉଠିଥିଲା। ମହାଦୀପ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଅତୁର ଅପେକ୍ଷାରେ ରହିଥିଲେ। ମହାଦୀପ ଦର୍ଶନ ସହିତ ମହାଶିବରାତ୍ରି ଜାଗର ଯାତ୍ରା ଭକ୍ତିମୟ ପରିବେଶରେ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଯେ ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ ମିଳିଲା, ଆଶୀର୍ବାଦ ମିଳିଲା ଏବଂ ଏହି ଅବସରରେ ଆମର ରାଜ୍ୟର ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ମଧ୍ୟ ଆଜି ଆସିଲେ, ଆଶୀର୍ବାଦ ନେଲେ ଏବଂ ସେ ଆପଣଙ୍କ ଆଗରେ କହିଲେ ଯେ ଡିପିଆର୍ଓ ପ୍ରସ୍ତୁତ ହେଇସାରିଛି। ବଡ଼ ଡିପିଆର୍ଓ, ଆପଣ ଯେତିକି ଭାବୁଛନ୍ତି ତାହା ନୁହେଁ, ତାଠୁ ବହୁତ ଅଧିକ। ଗୋଟେ ବିଶ୍ୱ ଦରବାରରେ ଗୋଟେ ବଡ଼ ଆଉ ଟୁରିଜିମ୍ ସେଣ୍ଟର ଏଟା କରିବା ପାଇଁ ଆମର ଚିନ୍ତା ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ସେ କାମ ଆଗେଇ ଚାଲିଛି। ଯେତେବେଳେ ପୁରା ଫାଇନାଲ ହେଇଯିବ, ଡିକ୍ଲାର କରିଦିଆଯିବ। କିନ୍ତୁ ମାନନ୍ତୁ, ଆଉ ଇଏ ଯେଉଁ ପୀଠ ବହୁତ ବଡ଼ ଟୁରିଜିମ୍ ପ୍ଲେସ୍ ହେବାକୁ ଯାଉଛି।